ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 9 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜି ସକାଳର କ'ଣ ଖବର ଆସିଛି, ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସଂସଦର ଶୀତକାଳୀନ ଅଧିବେଶନ ଚଳିତ ମାସ 29 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ 20ଟି କାର୍ଯ୍ୟଦିବସ ରହିବ। ଏଥିପାଇଁ ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ସୁପାରିଶ କରିଛି। ପୂର୍ବରୁ କିଛି ଅଧିବେଶନ ପରି ଏହି ଅଧିବେଶନ ମଧ୍ୟ କୋଭିଡ କଟକଣା ଅନୁପାଳନ ପୂର୍ବକ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବମରେ ଉଡ଼ାଇ ଦେବାର ଧମକ ଦିଆଯାଇଛି। ରବିବାର ଏହି ଧମକ ମିଳିବା ପରେ ଉତ୍ତରପ୍ରଦେଶ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଜଣେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ପରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ବିଜେପି କର୍ମୀମାନେ ଅଣ୍ଡାମାଡ଼ କରାଇଥିବା ଆଲୋଚନା ହୋଇଛି। ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପ୍ରତିବାଦରେ ଅଣ୍ଡାମାଡ଼ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ସବସିଡ଼ିକୁ ନେଇ ଆସିଛି ସରକାରଙ୍କ ଆଉ ଏକ ନିଷ୍ପତ୍ତି, ଦେଶବାସୀଙ୍କୁ ଶକ୍ତ ଝଟକା ଦେଇପାରେ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏବେ ଲୋକମାନେ ପ୍ରତି ଏଲ୍ପିଜି ସିଲିଣ୍ଡର 1000 ଟଙ୍କା ଦେଇ କିଣିବେ। ସବସିଡ଼ି ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାକୁ ସରକାର ଯୋଜନା କରାଯାଇଥିବା କୁହାଯାଇଛି, କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏବେ ଖୁବ୍ ଶୀଘ୍ର 1000 ଟଙ୍କା ସିଲିଣ୍ଡର ଦାମ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ପାଇସଜେଟ୍ ବଡ଼ ଘୋଷଣା କରିଛି। ଏଣିକି ଖାଲି ଧନୀ ନୁହେଁ, ସାଧାରଣ ଲୋକ ବି ବିମାନରେ ଯାତ୍ରା କରିପାରିବେ। ଏମିତି ଏକ ସୁବିଧା ଏବେ ବିମାନ କମ୍ପାନୀ ସ୍ପାଇସଜେଟ୍ ଆଣିଛି। ବାକିରେ ଟିକେଟ୍ ବୁକିଂ କରି ଏହାକୁ ଇଏମ୍ଆଇ ଦ୍ୱାରା ଭରିପାରିବେ। ଏ ସମ୍ପର୍କରେ ସ୍ପାଇସଜେଟ୍ ପକ୍ଷରୁ ସୋମବାର ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ପ୍ରସ୍ତୁତ ହୋଇଥିବା ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ କରୋନା ଟିକା ଜାଇକୋଭିଡ ଡିର ଆଉ 1 କୋଟି ଡୋଜ୍ ପାଇଁ ଅର୍ଡର ଦେଇଛନ୍ତି ଭାରତ ସରକାର। ଏଥିପାଇଁ ସରକାର ଟିକା ପ୍ରସ୍ତୁତ କରୁଥିବା କମ୍ପାନୀକୁ ଡୋଜ୍ ପିଛା 265 ଟଙ୍କା ଦେବେ। ଏହା ବାଦ ଛୁଞ୍ଚିହୀନ ଆପ୍ଲିକେଟର ପାଇଁ 93 ଟଙ୍କା ଲାଗିବ। ଏହା ଉପରେ ପୁଣି ଜିଏସ୍ଟି ଲାଗିବ। ତେବେ ଜାଇକୋଭିଡ ଡିର ତିନୋଟି ଡୋଜ୍ ଜଣେ ବ୍ୟକ୍ତି ନେବେ। ତେଣୁ ଜାଇକୋଭିଡ ଡି ପାଇଁ ମୋଟ 1128 ଟଙ୍କା ଖର୍ଚ୍ଚ ହେବ ଜଣେ ଲୋକ ପିଛା। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ କେବେ ଖୋଲିବ ସ୍କୁଲ? ରାଜ୍ୟରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ମାତ୍ର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କେବେ ହେବ, ତାହା ସ୍ପଷ୍ଟ ହୋଇପାରି ନାହିଁ। ଏହାକୁ ନେଇ ଅଭିଭାବକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଅନଲାଇନ୍ ପାଠପଢ଼ାରୁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଏପରି ସ୍ଥିତିରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଗଣଶିକ୍ଷା ବିଭାଗ ଚିନ୍ତିତ ହୋଇପଡ଼ିଛନ୍ତି ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଏହି ପିଲାମାନଙ୍କ ପାଠପଢ଼ା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 4,03,598 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାରେ 859 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ନବୀନଙ୍କ ଗସ୍ତ ପାଇଁ ଭବାନୀପାଟଣାରେ କାଲି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷାକୁ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମଙ୍ଗଳବାର ସିବିଏସ୍ଇ ପୋର୍ଟାଲରେ ନଭେମ୍ବର ଓ ଡିସେମ୍ବରରେ ହେବାକୁ ଥିବା ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ଅପଲୋଡ଼ କରାଯିବ। 45ରୁ 50 ଦିନ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା 114ଟି ବିଷୟ ଉପରେ ପରୀକ୍ଷା କରାଯାଉଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା 75ଟି ବିଷୟ ଉପରେ ପରୀକ୍ଷା କରାଯିବ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ସହରର ବିଭିନ୍ନ ଫାଷ୍ଟଫୁଡ଼୍ ଦୋକାନ ଉପରେ ଚଢ଼ାଉ ହୋଇଛି। ସହରର ଡିଏନ୍ଏ ଛକରେ ଥିବା ବିଭିନ୍ନ ଫାଷ୍ଟଫୁଡ଼୍ ଦୋକାନରେ ଚଢ଼ାଉ କରିଛି। ତେବେ ଗ୍ରାହକଙ୍କ ବିକ୍ରି ଉଦ୍ଦେଶ୍ୟରେ ଥିବା ବିଭିନ୍ନ ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ଏହା ସହିତ କାଲି ଭୁବନେଶ୍ୱରରେ ମଧ୍ୟ ମୋବାଇଲ ଫୁଡ଼୍ ଷ୍ଟଲ୍ ଲାବୋରେଟୋରୀ ଏକ ଟିମ୍ ମଧ୍ୟ ଯାଞ୍ଚ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତିକୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ପରିବର୍ତ୍ତେ କାଲି କଳାହାଣ୍ଡିର ଭବାନୀପାଟଣାଠାରେ ପାଖରେ ବସାଇ ସାବାସୀ ଦେବା ଘଟଣାରେ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡି ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଲଘୁଚାପରେ ପରିଣତ ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏକ ଡିପ୍ରେସନ ରୂପ ନେଇପାରେ। ତେବେ ବାତ୍ୟା ସମ୍ଭାବନା ରହୁଛି। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି, ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ମାର୍ଚ୍ଚ 22ରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରକ୍ରିୟା ଆରମ୍ଭ ହେବା ଆଗରୁ ପୂର୍ଣ୍ଣାଙ୍ଗ ଭୋଟର ତାଲିକା ପ୍ରକାଶ କରାଯିବ। 30 ଜିଲ୍ଲାରେ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିବା ପାଇଁ ଆବେଦନ କରିପାରିବେ। ସେମାନେ ବିଶ୍ୱବିଦ୍ୟାଳୟ ୱେବସାଇଟରୁ ଫର୍ମ ଡାଉନଲୋଡ଼ କରି ଚଳିତ ମାସ 10 ତାରିଖ ସୁଦ୍ଧା ନିଜ ନିଜର ବିଭାଗରେ ଦାଖଲ କରିପାରିବେ ବୋଲି ବିଦ୍ୟାଳୟର ଚିଫ୍ ୱାର୍ଡେନ୍ ପ୍ରଫେସର ପ୍ରତିରକ୍ଷା ଦାସ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପିଲାଙ୍କ ଟିକାକରଣ। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଜାଇଡସ୍ କାଡିଲା କମ୍ପାନୀର ଟିକା ଜାଇକୋଭିଡ ଡି ଆଣିବାକୁ ଆଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ଏସ୍ବିଆଇ ଆରମ୍ଭ କରିଛି ନୂଆ ଯୋଜନା। ଏବେ ଏସ୍ବିଆଇରେ ଇଜି ରାଇଡ୍ ନାମକ ଯୋଜନା ଆରମ୍ଭ କରିଛି। ଏଥିରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଇକ୍ ଲୋନ୍ ମିଳିପାରିବ। ତେବେ ଏଥିରେ ସମସ୍ତେ ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନା ଅନୁସାରେ ଯଦି ଆପଣ ଯୋଗ୍ୟ ଗ୍ରାହକ ହୋଇଥିବେ, ତେବେ ଆପଣଙ୍କୁ ବ୍ୟାଙ୍କ ଶାଖାକୁ ଯାଇ ଏହାର ଲାଭ ନେଇପାରିବେ। ତେବେ ଏସ୍ବିଆଇ ୟୋନୋ ଆପ୍ ଜରିଆରେ ମଧ୍ୟ ଲାଭ ନେଇପାରିବେ। ତେବେ ଏହି ସ୍କିମ୍ ଅନୁସାରେ କଷ୍ଟମରଙ୍କୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୁ ହ୍ୱିଲର ଲୋନ୍ ମିଳିପାରିବ। ତେବେ ଏଥିପାଇଁ 4 ବର୍ଷର ସର୍ବାଧିକ ଡ୍ୟୁରେସନ୍ ପାଇଁ 3 ଲକ୍ଷ ଲୋନ୍ରେ 10% 5% ସୁଧ ହିସାବକୁ ଆପଣଙ୍କୁ ନିଆଯିବ। ତେବେ ସୁଧ ରେଟ୍ ରହୁଛି ଏହାର 10.5% ସୁଧ ଦେବାକୁ ପଡ଼ିବ, 4 ବର୍ଷ ଭିତରେ ସୁଝିବେ। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡରେ ରବିବାରଠୁ ଇଚ୍ଛା ମୃତ୍ୟୁ ଆଇନ କାର୍ଯ୍ୟକାରୀ ହୋଇଛି। ଏହି ଆଇନ ପ୍ରଣୟନ ହେବା ସହିତ ନ୍ୟୁଜିଲାଣ୍ଡ ୟୁଥାନେସିଆକୁ ଏକ ଆଇନଗତ ମାନ୍ୟତା ପ୍ରଦାନ କରିଥିବା ଦେଶଙ୍କ ସହିତ ସାମିଲ ହୋଇଛି। ପୂର୍ବରୁ କେବଳ ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ସ୍ପେନ୍, ଅଷ୍ଟ୍ରେଲିଆ, କଲମ୍ବିଆରେ ଇଚ୍ଛା ମୃତ୍ୟୁକୁ ଆଇନଗତ ମାନ୍ୟତା ଦିଆଯାଇଥିଲା। ଏବେ ନ୍ୟୁଜିଲାଣ୍ଡରେ ମଧ୍ୟ ଇଚ୍ଛା ମୃତ୍ୟୁ ଆଇନ କାର୍ଯ୍ୟକାରୀ ହୋଇଛି କାଲିଠୁ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ଜଗନ୍ନାଥ ମନ୍ଦିର ପଡ଼ିଆରେ ହିତାଧିକାରୀଙ୍କୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ସୋମବାର ବଣ୍ଟନ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁ, ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ ପାତ୍ର, କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଆଦ୍ୟ ଏବଂ ବ୍ଲକ ଚେୟାରମ୍ୟାନ୍ ସୁକାନ୍ତି ବେହେରାଙ୍କ ଉପସ୍ଥିତିରେ ଏହି କାର୍ଡ଼ ବଣ୍ଟନ କରାଯାଇଛି କାଲି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପତ୍ତି। ମହାକାଶ ଓ ବିଜ୍ଞାନର ଦୁନିଆ ସ୍ୱତନ୍ତ୍ର, ଅନନ୍ୟ। ଏଠାରେ କେତେବେଳେ ଯେ କ'ଣ ଘଟେ, ଯାହାକି ବିସ୍ମୟକର ମନ ହୁଏ। ଅନେକ ଥର ମହାକାଶରେ ଘୁରି ବୁଲୁଥିବା କ୍ଷୁଦ୍ର ଗ୍ରହ, ଯାହାକୁ ଆଷ୍ଟ୍ରୋଏଡ଼୍ ବୋଲି କୁହାଯାଏ, ଏହା ପୃଥିବୀ ପାଇଁ ବିପଦ ମଧ୍ୟ ସୃଷ୍ଟି କରିଥାଏ। ତେବେ ଏହାରି ଭିତରେ ନିକଟରେ ଆମେରିକୀୟ ମହାକାଶ ଏଜେନ୍ସି ନାସା ସତର୍କ କରାଇ ଦେଇଛି କି ଏକ ବିରାଟ ଆଷ୍ଟ୍ରୋଏଡ଼୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ଆଶ୍ଚର୍ଯ୍ୟଜନକର କଥା ହେଉଛି କି ଏହି ଆଷ୍ଟ୍ରୋଏଡ଼୍ ଫ୍ରାନ୍ସର ଇଫେଲ୍ ଟାୱାର ଆକାରଠାରୁ ମଧ୍ୟ ବଡ଼। ତେବେ ନାସା ଏହି ଆଷ୍ଟ୍ରଏଡ଼୍ ସମ୍ବଳିତ ରୂପ ଯାହାକି ବିପଦପୂର୍ଣ୍ଣ ଆଷ୍ଟ୍ରଏଡ଼୍ ଶ୍ରେଣୀଭୁକ୍ତ କରିଛି। ତେବେ ଏହି ଆଷ୍ଟ୍ରଏଡ଼୍ ପୃଥିବୀରେ ଧକ୍କା ହେବା ଦ୍ୱାରା ଏହାର ପରିମାଣ ଭୟଙ୍କର ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରୋଗୀଙ୍କ ସ୍ୱାସ୍ଥ୍ୟ ସହିତ ସାଂଘାତିକ ଖେଳ। ମାଲକାନଗିରି ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ସ୍ୱାସ୍ଥ୍ୟ ବିଭାଗର ଧାର୍ଯ୍ୟ ମେନୁକୁ ଅଣଦେଖା କରି ରୋଗୀଙ୍କୁ ନିମ୍ନମାନର ଖାଦ୍ୟ ଦେଇ ମୋଟା ଅଙ୍କର ରୋଜଗାର କରୁଛନ୍ତି ସମ୍ପୃକ୍ତ ଏଜେନ୍ସି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 369 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,32,566ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ ଏହାରି ଭିତରେ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ରହିଛି, ଯାହାକି ସବସିଡ଼ି ଟଙ୍କା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେବେ କେଉଁ ଚାଷୀଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ କ'ଣ ସବସିଡ଼ି ଟଙ୍କା ମିଳିବା ପାଇଁ ଯାଉଛି ଜାଣିବା। ତେବେ ଏଇଠି କହି ରଖୁଛି, ଯେଉଁମାନେ ସବୁ କାଳିଆ ଟଙ୍କା ପାଇଛନ୍ତି, ଏବେ ରିସେଣ୍ଟଲି ଟଙ୍କା ସବୁ ପାଇଛନ୍ତି, ପୁରୀ ଚାଷୀଙ୍କଠୁ ଆରମ୍ଭ କରି ଏବେ ଓଡ଼ିଶାର ସବୁ ଚାଷୀଙ୍କୁ ପୁଣି ରିସେଣ୍ଟଲି ଯେଉଁମାନଙ୍କୁ ମିଳିଛି ଟଙ୍କା, ପୁଣି ଇଲେକ୍ସନ୍ ଭିତରେ ହିଁ ସବୁ ଚାଷୀଙ୍କୁ ଟଙ୍କା ମିଳିବ। ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ଇଲେକ୍ସନ୍ ଭିତରେ, ମାନେ ଆପଣଙ୍କୁ ଜାନୁଆରୀରୁ ନେଇକି ଫେବୃଆରୀ ମାସ ଭିତରେ ହିଁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବହୁତ ବଡ଼ ଖୁସି ଖବର, ସବସିଡ଼ି ଟଙ୍କା ଆପଣଙ୍କୁ ମିଳିବା ପାଇଁ ଯାଉଛି। କେମିତି କ'ଣ ପାଇବେ ନା, ଆପଣଙ୍କୁ କୃଷି ଡିପାର୍ଟମେଣ୍ଟରେ ଯାଇକି ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ଯଦି ଆପଣମାନେ ବେକାର ଯୁବକ ବା ଯୁବତୀ ହୋଇଥିବେ ବା ଆପଣ ଚାଷୀଟିଏ ହୋଇଥିବେ, ଆପଣମାନେ ଛେଳି ଚାଷଠୁ ଆରମ୍ଭ କରି ଆପଣ କୁକୁଡ଼ା ଫାର୍ମ ହେଉ ବା ଆପଣମାନେ ମହୁ ଚାଷ ହେଉ ବା ଆପଣମାନେ ଯେକୌଣସି ଚାଷ କରିବା ପାଇଁ ଆପଣ ଚାହୁଁଛନ୍ତି, କାଳିଆ ଯୋଜନା ତରଫରୁ ଆପଣଙ୍କୁ ମଧ୍ୟ ଋଣ ମିଳିପାରିବ କୃଷି ଡିପାର୍ଟମେଣ୍ଟରେ। ସେଥିପାଇଁ ଆପଣମାନେ ସମ୍ପର୍କ ବା ଆପଣମାନେ କଥା ହେବା ପାଇଁ ପଡ଼ିବ। ଆପଣମାନେ ସେଠି ଗୋଟେ ଫର୍ମ ଭରିଲା ପରେ ଆପଣଙ୍କୁ 25,000 ଟଙ୍କାରୁ ନେଇକି, 6,000 ଟଙ୍କାରୁ ନେଇକି ଆପଣ 80,000 ଟଙ୍କା ପର୍ଯ୍ୟନ୍ତ କାଳିଆ ଯୋଜନା ତରଫରୁ ନେଇପାରିବେ। ତେବେ ଆପଣଙ୍କୁ ଯେଉଁ ସୁଧ ମିଳିବ, ଟଙ୍କା ଯେଉଁ ନେବେ, ଆପଣଙ୍କୁ 1% ସୁଧରେ ଆପଣଙ୍କୁ ଏସବୁ ଟଙ୍କା ଦିଆଯିବ। ସେଥିପାଇଁ ଆପଣ କୃଷି ଡିପାର୍ଟମେଣ୍ଟରେ ସମ୍ପର୍କ କରିବା ପାଇଁ ପଡ଼ିବ, ତାପରେ ଆପଣମାନେ ଏ ଟଙ୍କା ପାଇପାରିବେ। ତେବେ ବହୁତ ସାରା ଚାଷୀ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଆପଣମାନେ ଯଦି କିଛି ବି ଗୋଟେ ଆଇଡ଼ିଆ କରି କିଛି ବି ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଥିରୁ ଲୋନ୍ଟି ନେଇପାରିବେ। ଆପଣଙ୍କୁ ବହୁତ କମ୍ ରେଟ୍ରେ ଆପଣଙ୍କୁ ଏ ଲୋନ୍ ମିଳିଯିବ।